ଯଦି ଏଇଆ ଚାଲେ, ଜଣକୁ ରାତିକ ଭିତରେ ମାନସିକ ରୋଗୀରେ ପରିବର୍ତ୍ତନ କରିଦିଆଯାଇପାରେ ଏବଂ ତାଙ୍କର ଷ୍ଟେଟମେଣ୍ଟକୁ ବଦଳେଇ ତାଙ୍କୁ ଛୁଟିରେ ପଠେଇ ଏବଂ ସମ୍ପୂର୍ଣ୍ଣ ବିପରୀତ ଷ୍ଟେଟମେଣ୍ଟ ଦିଆଯାଇପାରେ, ଏଥିରୁ ତ ଜଣାପଡ଼ୁଛି ଖାଲି ତାଙ୍କୁ ଯେ ଏତିକି ଚାପଗ୍ରସ୍ତ କରାହେଇ ଏତିକି କରାହେଇଛି ତା ନୁହେଁ, ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ଯାହା ସେ ପୁରୀରେ ସେ ଇନ୍ସପେକ୍ଟର କହିଛନ୍ତି, ଏଇଟା ସାରା ଓଡ଼ିଶାରେ ଏହା ହେଉଛି ଏକ ନଗ୍ନ ସତ୍ୟ ଏବଂ ଚାଲୁ ରହିଛି। ଏବଂ ଗୋଟେ ଦୁଃଖର ବିଷୟ ଯେ କାଲିରୁ ଆଜି ପର୍ଯ୍ୟନ୍ତ, କାଲି ଯାହା ସେ ଷ୍ଟେଟମେଣ୍ଟ ଦେଇଥିଲେ ବା ଯାହା ଲିଖିତ ଆକାରରେ ଦେଇଥିଲେ, ସେଥିରେ କୌଣସି ଗୋଟିଏ ମାନସିକ ରୋଗୀର ଲକ୍ଷଣ କିଛି ବି ନାହିଁ। ଏବଂ ସୁସ୍ଥ ମସ୍ତିଷ୍କରେ ଜଣେ ଯେଭଳି ଭାବରେ ନିଜର କ୍ଷୋଭ ପ୍ରକାଶ କରେ ଏବଂ ନଗ୍ନ ସତ୍ୟକୁ ଆଖି ସାମ୍ନାକୁ ଆଣେ, ସେ ଆଣିଛନ୍ତି। ଆଜି ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଚାପଗ୍ରସ୍ତ କରାହେଇଛି ବୋଲିକିରି ଅନୁଭବ ହେଉଛି ଏବଂ ତାଙ୍କୁ ଛୁଟିରେ ପଠେଇ ଦିଆହେଇଛି। ସେ ଛୁଟିରେ ଯାଇଛନ୍ତି କ'ଣ, ତାଙ୍କୁ ବାଧ୍ୟ କରାହେଇଛି। ଯାହାର ଦାନାକନା ଗଣ୍ଡାକ ଏଥିରେ ଅଛି, ତାକୁ ଯେକୌଣସି ମତେ ଏଡ଼େ ବଡ଼ ପ୍ରଶାସନ ତାକୁ ସିଜ୍ କରିବାଟା କିଛି ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ। ତାହେଲେ ଯଦି ଏଇଆ ଚାଲେ, ଜଣକୁ ରାତିକ ଭିତରେ ମାନସିକ ରୋଗୀରେ ପରିବର୍ତ୍ତନ କରିଦିଆଯାଇପାରେ ଏବଂ ତାଙ୍କର ଷ୍ଟେଟମେଣ୍ଟକୁ ବଦଳେଇ ତାଙ୍କୁ ଛୁଟିରେ ପଠେଇ ଏବଂ ସମ୍ପୂର୍ଣ୍ଣ ବିପରୀତ ଷ୍ଟେଟମେଣ୍ଟ ଦିଆଯାଇପାରେ, ଏଥିରୁ ତ ଜଣାପଡ଼ୁଛି ଖାଲି ତାଙ୍କୁ ଯେ ଏତିକି ଚାପଗ୍ରସ୍ତ କରାହେଇ ଏତିକି କରାହେଇଛି ତା ନୁହେଁ, ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। କେତେବେଳେ ହୁଏତ ସିଏ କାହାର ହତ୍ୟାର ଶିକାର ହେଇପାରନ୍ତି ଏବଂ ତାକୁ ମଧ୍ୟ ଆଉ ଗୋଟିଏ ଆଜି ଯେମିତି ଗୋଟିଏ ତାଙ୍କୁ ମାନସିକ ରୋଗୀର ରୂପ ଦିଆଯାଏ, ତାକୁ ମଧ୍ୟ କେତେବେଳେ ଗୋଟେ ଆତ୍ମହତ୍ୟାର ରୂପ ଦିଆଯାଇପାରେ। ତାହେଲେ ଆଜି ନିଶାର ଭୟଙ୍କରିତାରେ ସମ୍ପୂର୍ଣ୍ଣ ଓଡ଼ିଶା ଯେତେବେଳେ ମଦବନ୍ୟାରେ ଭାସୁଛି, ନିଶା ବନ୍ୟାରେ ଭାସୁଛି, ତାହେଲେ ଆମ ପରି ଆନ୍ଦୋଳନକାରୀମାନେ କିଭଳି ଭାବରେ ଆନ୍ଦୋଳନକୁ ଚାହିଁ ଗୋଟେ ସମାଜର ସଂସ୍କାର ଆଣିବେ, ଚଳେଇ ରଖିବେ, ଇଏ ଆମକୁ ଏକ ବିଡ଼ମ୍ବନା ବୋଲିକିରି ମନେ ହେଉଛି।